5 ବର୍ଷ ପରେ ବସୁଥିବୁ, ପୁଣି 10 ବର୍ଷ ପରେ ବସୁଥିବୁ, ପୁଣି 15 ବର୍ଷ ପରେ ବସୁଥିବୁ, ପୁଣି ଡେଭଲପମେଣ୍ଟ କାମ ଚାଲିଥିବ। କିନ୍ତୁ ଲୋକଙ୍କର ଯେଉଁଟା
ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ସଭାପତିତ୍ୱରେ ଆଜି ଚାନ୍ଦବାଲି ଏନ୍ଏସି ସଭାଗୃହରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଖଗେଶ୍ୱର ବଳ ଯୋଗ ଦେଇଥିଲେ। ଏନ୍ଏସି ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ସମେତ ସମସ୍ତ କାଉନସିଲର ଏବଂ ଅନ୍ୟାନ୍ୟ କର୍ମଚାରୀ ଏଥିରେ ଉପସ୍ଥିତ ରହିଥିଲେ। ଏନ୍ଏସିର ସମସ୍ତ ଆୟ ବ୍ୟୟ ଆଲୋଚନା କରାଯିବା ସହିତ ଆବାସ ଯୋଜନା ଏବଂ ଆଗକୁ ସ୍ୱାୟତ୍ତ ଶାସନ ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ବୈଠକରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ଆମର ଆୟ ବ୍ୟୟ ବିଷୟରେ ଆଲୋଚନା ହେଲା। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ମଧ୍ୟ ସେଥିରେ ଆଲୋଚନା ହେଲା। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ରହିଥିଲା, ତା ବିଷୟରେ ମଧ୍ୟ ଆଲୋଚନା ହେଲା। ସ୍ୱାୟତ୍ତ ଶାସନ ଦିବସରେ ଆମର I love Chandbali ସେଦିନ ଉଦ୍ଘାଟନ ହେବ, ଆଉ ଆମର ଶୌଚାଳୟ ଏଠି ଉଦ୍ଘାଟନ ହେବ, ଦୁର୍ଗା ପଡ଼ିଆଟା ଶୁଭ ଦିଆହେବ, ଆମର ଲାଇବ୍ରେରୀରେ ଶୁଭ ଦିଆହେବ। ବହୁତ କିଛି ସେଦିନ ରହିଛି, ଆମର ଉନ୍ନତିମୂଳକ କାର୍ଯ୍ୟରେ ଶୁଭ ଦିଆଯିବ। ଏଇ ବିଷୟରେ ଆଲୋଚନା ହେଲା ଆଉ ଅନ୍ୟାନ୍ୟ କଥା ମଧ୍ୟ ସେଥିରେ ଆଲୋଚନା ହେଇଥିଲା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।